ଦର୍ଶକ ବନ୍ଧୁ, ବହୁତ ବର୍ଷର ପରିଶ୍ରମ ପରେ ଭାରତ ମଧ୍ୟ ମହାକାଶ ଦୁନିଆରେ ଗୋଟିଏ ପରେ ଗୋଟିଏ ନୂତନ ମିଶନକୁ ସଫଳ କରିଚାଲିଛି। ସାଇକେଲ ଠାରୁ ଆରମ୍ଭ ହୋଇଥିବା ଏହି ମିଶନ ଏବେ ଚନ୍ଦ୍ରରେ ପହଞ୍ଚିଗଲାଣି ଏବଂ ଏହି କାରଣରୁ ଭାରତର ସ୍ପେସ୍ ଅର୍ଗାନାଇଜେସନ ଇସ୍ରୋକୁ ଆଜି କିଏ ନ ଜାଣେ। କାରଣ ଯଦି ସବୁଠାରୁ କମ୍ ଟଙ୍କାରେ କୌଣସି ମିଶନକୁ ସଫଳତାର ସହିତ ଶେଷ କରିବାଟା କେବଳ ଭାରତୀୟ ବୈଜ୍ଞାନିକ ହିଁ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆଜିକାଲି ଇସ୍ରୋ ଏଇଥିପାଇଁ ଚର୍ଚ୍ଚାରେ ଅଛି ଯେ ଦୁନିଆର ସମସ୍ତ ବ୍ୟକ୍ତିଙ୍କ ନଜର ଏବେ ଚନ୍ଦ୍ରୟାନ ୩ ମିଶନ ଉପରେ ଅଛି ଏବଂ ଏହି ମିଶନ ଦ୍ୱାରା ଭାରତ ତୃତୀୟ ଥର ପାଇଁ ଚନ୍ଦ୍ରକୁ ଯିବ। ଏପରିକି ଏହା ପୂର୍ବରୁ 22 ଅକ୍ଟୋବର 2008 ମସିହାରେ ଚନ୍ଦ୍ରୟାନ୍ ୧ ମିଶନକୁ ସଫଳତାର ସହ କାର୍ଯ୍ୟକାରୀ କରି ଭାରତ ଚନ୍ଦ୍ରର କକ୍ଷପଥରେ ପହଞ୍ଚି ସାରିଛି। ଏବଂ ଦର୍ଶକ ବନ୍ଧୁ, ଚନ୍ଦ୍ରୟାନ୍ ୧ ମିଶନ ଦ୍ୱାରା ହିଁ ଭାରତ ସର୍ବପ୍ରଥମେ ଚନ୍ଦ୍ରରେ ପାଣିର ସନ୍ଧାନ କରିଥିଲା ଏବଂ ଏହା ଭାରତ ପାଇଁ ଏକ ବହୁତ ବଡ଼ ସଫଳତା ଥିଲା। ଚନ୍ଦ୍ରୟାନ୍ ୧ ଲଞ୍ଚର ପାଖାପାଖି 12 ବର୍ଷ ପରେ ଭାରତ ଚନ୍ଦ୍ରୟାନ ୨କୁ ଲଞ୍ଚ କରିଥିଲା ଏବଂ ଏହା ଏକ ରୋଭର ମିଶନ ଥିଲା, ଯଥା ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଲା ପରେ ତା ଭିତରେ ଗୋଟିଏ ପ୍ରଜ୍ଞାନ ନାମକ ରୋଭର ଚନ୍ଦ୍ରପୃଷ୍ଠକୁ ଯାଇ ଅନୁସନ୍ଧାନ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଯଦିଓ 22 ଜୁଲାଇ 2019 ମସିହାରେ ପୃଥିବୀରୁ ବାହାରିଥିବା ଏହି ମିଶନ 6 ସେପ୍ଟେମ୍ବର 2019 ମସିହାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା, କିନ୍ତୁ ବିକ୍ରମ ଲ୍ୟାଣ୍ଡର ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଗଲା ଏବଂ ଚନ୍ଦ୍ରୟାନ ୨କୁ 50% ସକ୍ସେସ୍ ମିଳିଥିଲା। 50% ସକ୍ସେସ୍ ଏଇଥିପାଇଁ ମିଳିଥିଲା ଯେ ଏହି ମିଶନରେ ରୋଭର ବ୍ୟତୀତ ଆଉ ଗୋଟିଏ ଅର୍ବିଟର ମଧ୍ୟ ଲାଗିଥିଲା, ଯିଏକି ଏବେ ଚନ୍ଦ୍ରୟାନ ୩କୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସାହାଯ୍ୟ କରୁଛି। ଯଦି ଆମେ ଚନ୍ଦ୍ରୟାନ ୩ର କଥା କହିବା, ଚନ୍ଦ୍ରୟାନ ୩ ମଧ୍ୟ ଚନ୍ଦ୍ରୟାନ ୨ ପରେ ଏକ ରୋଭର ମିଶନ ଅଟେ, ଯଥା ଚନ୍ଦ୍ରର ସାଉଥ ପୋଲରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରି ଏକ ପ୍ରଜ୍ଞାନ ନାମକ ରୋଭରକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବ। ଯେତେବେଳେ ରୋଭରକୁ ଲ୍ୟାଣ୍ଡିଂ କରାଯିବ, ସେତେବେଳେ ଚନ୍ଦ୍ରପୃଷ୍ଠରେ ତାକୁ କେବଳ ଗୋଟିଏ ଲୁନାର ଡେ ମିଳିବ ନିଜର ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟକୁ ପୂରଣ କରିବା ପାଇଁ। ଗୋଟିଏ ଲୁନାର ଡେ ମାନେ ପୃଥିବୀର ଗୋଟିଏ ମାସ ସହିତ ସମାନ, ଅର୍ଥାତ୍ 2 ସପ୍ତାହ ଦିନ ଏବଂ 2 ସପ୍ତାହ ରାତି। ଚନ୍ଦ୍ରୟାନ ୩କୁ ଏମିତି ହିସାବରେ ଡିଜାଇନ୍ କରାଯାଇଥିଲା ଯେ ଏହା କେବଳ ଦିନ ବେଳେ ହିଁ ଇନଫର୍ମେସନ୍ କଲେକ୍ଟ କରିପାରିବ। ଚନ୍ଦ୍ରୟାନ ୩କୁ ଚନ୍ଦ୍ରପୃଷ୍ଠରେ ଅବତରଣ କଲା ପରେ କେବଳ 14 ଦିନର ସମୟ ମିଳିବ ପ୍ରଜ୍ଞାନ ରୋଭରକୁ ସବୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ଯଦି ଆମେ ଇନଷ୍ଟ୍ରୁମେଣ୍ଟର କଥା କହିବା, ତ ବିକ୍ରମ ଲ୍ୟାଣ୍ଡରର ଓଜନ ପାଖାପାଖି 1750 କେଜି ଏବଂ ପ୍ରଜ୍ଞାନ ରୋଭରର ଓଜନ ପାଖାପାଖି 26 କେଜି। ସବୁ ମିଶି ଚନ୍ଦ୍ରୟାନ ୩ରେ ତିନୋଟି ମଡୁଲ ଲାଗିଛି। ସେଗୁଡ଼ିକ ହେଲା ପ୍ରପଲସନ ମଡୁଲ, ଲ୍ୟାଣ୍ଡର ମଡୁଲ ଏବଂ ରୋଭର ମଡୁଲ। ଯଦି ଆମେ ପ୍ରପଲସନ ମଡେଲର କଥା କହିବା, ଏଥିରେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଯାହାର ନାମ ହେଲା Spectropolarimetry of Habitable Planet Earth, SHAPE। ଏହାର କାମ ହେଲା ସ୍ପେସ୍ରେ ରହି ଛୋଟ ଛୋଟ ପ୍ଲାନେଟକୁ ଖୋଜିବ। ଯଦି ଆମେ ଲ୍ୟାଣ୍ଡର ମଡୁଲର କଥା କହିବା, ବିକ୍ରମ ଲ୍ୟାଣ୍ଡରର ନାମ father of Indian space programme Vikram ସାରାଭାଇଙ୍କର ସ୍ମୃତିରେ ରଖାଯାଇଛି। ତାଙ୍କର ଜୀବନୀକୁ ନେଇ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି। ଯଦି ଆପଣମାନେ ତାଙ୍କର ଜୀବନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇ ଏହି ଭିଡ଼ିଓକୁ ଦେଖିପାରିବେ। ବିକ୍ରମ ଲ୍ୟାଣ୍ଡରରେ ସବୁ ମିଶି ଚାରୋଟି ଇନଷ୍ଟ୍ରୁମେଣ୍ଟ ଲାଗିଛି। ସେଥିମଧ୍ୟରୁ ଗୋଟିଏ ହେଲା Instrument for Lunar Seismic Activity, ILSA। ଯେମିତି ଆମର ପୃଥିବୀରେ ଆର୍ଥକ୍ୱେକ୍ ଆସେ, ସେମିତି ଚନ୍ଦ୍ରରେ ମଧ୍ୟ ମୁନ୍ କ୍ୱେକ୍ ଆସେ ଏବଂ ଏହି ଇନଷ୍ଟ୍ରୁମେଣ୍ଟର କାମ ହେଲା ଚନ୍ଦ୍ରରେ ମୁନ୍ କ୍ୱେକ୍ କେମିତି ଆସୁଛି ତାକୁ ଷ୍ଟଡି କରିବ। ଏବଂ ଦ୍ୱିତୀୟଟି ହେଲା Radio Anatomy of Moon Bound Hyper Sensitive Ionosphere and Atmosphere, RAMBHA। ଏହି ଯନ୍ତ୍ର ଦ୍ୱାରା ଚନ୍ଦ୍ରରେ ଥିବା ଛୋଟ ଛୋଟ ପଥରକୁ ତରଳାଇବା ପାଇଁ ଚେଷ୍ଟା କରିବ ଏବଂ ସେଥିରୁ ଯେଉଁ ଗ୍ୟାସ୍ ବାହାରିବ ତାକୁ ଷ୍ଟଡି କରିବ। ତୃତୀୟଟି ହେଲା Chandra's Surface Thermophysical Experiment, full ଫର୍ମଟି ହେଲା ଚେଷ୍ଟ। ଏହା ଚନ୍ଦ୍ରର ସାଉଥ ପୋଲରେ ଥିବା ତାପମାତ୍ରାକୁ ଷ୍ଟଡି କରିବ। ଏବଂ ଏହି ଚତୁର୍ଥ ଇନଷ୍ଟ୍ରୁମେଣ୍ଟକୁ ନାସା ଦେଇଛି, ଯାହାର ନାମ ହେଲା LRA, Laser Retro Reflector Array। ଏହାର ସାହାଯ୍ୟରେ ସାଇଣ୍ଟିଷ୍ଟ ମାନେ ସଠିକ ଭାବରେ ଜାଣିପାରିବେ ଯେ ଚନ୍ଦ୍ରୟାନ ୩ କେଉଁଠାରେ ଲ୍ୟାଣ୍ଡିଂ ହୋଇଛି। ଯଦି ଆମେ ରୋଭର ମଡ୍ୟୁଲର କଥା କହିବା, ପ୍ରଜ୍ଞାନ ରୋଭର ବିକ୍ରମ ଲ୍ୟାଣ୍ଡର ଠାରୁ ମାତ୍ର ଅଧା କିଲୋମିଟର ମଧ୍ୟରେ ଅନୁସନ୍ଧାନ କରିବ। କିନ୍ତୁ ଏହାର କାମ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହା ଏକ ସୋଲାର ପାୱାର ରୋବୋଟ ଅଟେ, ଯାହା ବିକ୍ରମ ସହିତ ଯୋଗାଯୋଗ କରିବ ଏବଂ ବିକ୍ରମ ଠାରୁ ଇନଫର୍ମେସନ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବ। ଏହି ପ୍ରଜ୍ଞାନ ରୋଭରରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଅଛି। ଗୋଟିଏ ହେଲା APX, full form Alpha Particle X-ray Spectrometer। ଏହାଦ୍ୱାରା ଚନ୍ଦ୍ରରେ ଥିବା ମାଟିକୁ ଷ୍ଟଡି କରାଯିବ ଏବଂ ସେ ମାଟିରେ କ'ଣ କ'ଣ ଏଲିମେଣ୍ଟ ଅଛି ତାହା ଚିହ୍ନଟ କରାଯିବ। ଏବଂ ଦ୍ୱିତୀୟ ଇନଷ୍ଟ୍ରୁମେଣ୍ଟଟି ହେଲା LIBS, full form Laser Induced Breakdown Spectroscope। ଏହି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଲାଇଟ୍ର ସାହାଯ୍ୟରେ ଚନ୍ଦ୍ରର ମାଟିକୁ ଯାଞ୍ଚ କରାଯିବ। କିନ୍ତୁ ବୈଜ୍ଞାନିକ ପରୀକ୍ଷଣ ବ୍ୟତୀତ ଏଠାରେ ଗର୍ବର ପ୍ରଶ୍ନ ମଧ୍ୟ ଅଛି। ଯଦି ଏହି ମିଶନ ସଫଳ ରୁହେ, ଏହା ଭାରତ ପାଇଁ ଏକ ବହୁତ ବଡ଼ ବିଜୟ ହେବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।